ଜୟ ଜଗନ୍ନାଥ। ମୁଁ ଶ୍ରୀ ଶେଷଦେବ ଯୋଶୀ, ଶେଷଦେବ ଯୋଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆଉ ଏକ ଯାତ୍ରା ସମ୍ପର୍କିତ ସ୍ୱତନ୍ତ୍ର ବ୍ଲଗ୍ସ, ତିନୋଟି ଯାତ୍ରା ଅନୁଷ୍ଠାନର ଶୁଭମୁକ୍ତି ଏବଂ ସାତ ଗୋଟି ଯାତ୍ରା ଅନୁଷ୍ଠାନର ପରବର୍ତ୍ତୀ କ୍ୟାମ୍ପ ସମ୍ପର୍କିତ ସୂଚନା। ଏହି ବ୍ଲଗ୍ସ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ ଏବଂ ଅଲ୍ ନୋଟିଫିକେସନ୍ ଉପରେ ସିଲେକ୍ଟ କରିବେ, ଯାହାଫଳରେ ନୂଆ ନୂଆ ଅପଲୋଡ଼ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିବାକୁ ପାଇପାରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ସେହି ସ୍ୱତନ୍ତ୍ର ଯାତ୍ରା ସମ୍ପର୍କିତ ବ୍ଲଗ୍ସ। ଦ୍ରୁତ ପ୍ରସ୍ତୁତି ପଥେ ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଖୁବ୍ ଶୀଘ୍ର ନୂତନ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଶ୍ରୀଯୁକ୍ତ ପ୍ରସନ୍ନଜିତ ନାୟକଙ୍କ ସ୍ୱପ୍ନର ତାଜମହଲ ଯାତ୍ରା ଆକାଶଗଙ୍ଗା, ତାର ଶୁଭମୁକ୍ତି ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ। ସ୍ଥାନ ତେଲିବାହାଳି, ଦାନଗଦି, ଯାଜପୁର। ପ୍ରଥମ ଶୁଭମୁକ୍ତି, ପ୍ରଥମ କ୍ୟାମ୍ପ, ପ୍ରଥମ ରଜନୀ ଆସନ୍ତା 6 ତାରିଖ। ହଁ ଦର୍ଶକ ବନ୍ଧୁ, ଜବରଦସ୍ତ ଷ୍ଟାରକାଷ୍ଟ, ରୋଜ ଷ୍ଟାର ପପୁ ପଣ୍ଡା, ରୋହନ, ଖଳନାୟକ ଦାମ ପଣ୍ଡା, ପଦ୍ମ ମଙ୍ଗରାଜ, ଅନନ୍ୟା, ଯଜନ, ଲିପିନା ନେଉଲ, ମିଟୁ ନମିତା, ମଧୁସ୍ମିତା, ଅନିତା, ଅନିଲ, ମାମାଲି, ଶିବାନୀ, ଏଇଭଳି ଦମଦାର ଷ୍ଟାରକାଷ୍ଟ ଏବଂ ଜବରଦସ୍ତ ନାଟକ ତୁ କହିବୁ ନା ମୁଁ କହିବି, ନିଜ ସ୍ୱାମୀ ଆଉ ଭଲ ଲାଗୁନି, ଫେରିବୁ ତୁ ଏକା ଏକା, ଆକାଶର ଲୁହ ଗଙ୍ଗାର କୋହ, ଏଇଭଳି ଜବରଦସ୍ତ ନାଟକକୁ ନେଇ ଅତି ଶୀଘ୍ର ଆସନ୍ତା 6 ତାରିଖ ମୁକ୍ତିଲାଭ କରିବାକୁ ଯାଉଛି ଯାତ୍ରା ଆକାଶଗଙ୍ଗା। ଶୁଭମୁକ୍ତି ସ୍ଥାନ ତେଲିବାହାଳି, ଦାନଗଦି, ଯାଜପୁର। ଆଉ ଏକ ଯାତ୍ରା ଅନୁଷ୍ଠାନ ତାର ପ୍ରଥମ ଶୁଭମୁକ୍ତି କରିବାକୁ ଯାଉଛି ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ପ୍ରଯୋଜିତ, ପଞ୍ଚୁବାବୁଙ୍କ ପରିଚାଳିତ ଓଡ଼ିଶା ଅପେରା। ତାର ପ୍ରଥମ ଶୁଭମୁକ୍ତି ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଖୁବ୍ ଶୀଘ୍ର ମୁକ୍ତିଲାଭ କରିବାକୁ ଯାଉଛି ଆସନ୍ତା ସେପ୍ଟେମ୍ବର 4 ତାରିଖରୁ ସେପ୍ଟେମ୍ବର 8 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ପୀର ବଜାର, ଜଗତପୁର, କଟକ। ହଁ ଦର୍ଶକ ବନ୍ଧୁ, ତାର ଜବରଦସ୍ତ ନାଟକ ବାହା ହେବିନି ମୁଁ ଆଉ କାହାକୁ, କାହାରିକୁ ଆଉ ଭରସା ନାହିଁ, ସ୍ୱାମୀର ସିନ୍ଦୁର ଅନେକ ଦୂର, ଲିସା ତୋ କାହାଣୀ ଗଙ୍ଗା ବୈତରଣୀ, ଏହିଭଳି ଜବରଦସ୍ତ ନାଟକକୁ ନେଇ ତାର ଜବରଦସ୍ତ ଷ୍ଟାରକାଷ୍ଟ ବିଜୟ କୁମାର, ଗୋବିନ୍ଦ, କାହ୍ନୁ, ପିଙ୍କୁ, ରୁବି, ଆକାଶ, ଟୁନମୁନ, ମମତା, ରଞ୍ଜନ, ଲିସା, ବେବିନା, ଖେଳ ସିଂ, ସିରିଏଲ ଅଭିନେତ୍ରୀ ପିହୁ, ମନୁବାବୁ, ଏଇଭଳି ଜବରଦସ୍ତ ଷ୍ଟାରକାଷ୍ଟକୁ ନେଇ ଅତି ଶୀଘ୍ର ଆସନ୍ତା ସେପ୍ଟେମ୍ବର 4 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ ତାର ପ୍ରଥମ ଶୁଭମୁକ୍ତି ସ୍ଥାନ ପୀରବଜାର, ଜଗତପୁର, କଟକ। ହଁ ଦର୍ଶକ ବନ୍ଧୁ, କେବେ ଏବଂ କେଉଁ ଦିନ ଆପଣଙ୍କ ଅଞ୍ଚଳରେ ଅନୁସନ୍ଧାନ କରନ୍ତୁ। ଆଉ ଏକ ନୂଆ କରି ଗଢ଼ି ଉଠିଥିବା ଯାତ୍ରା ଅନୁଷ୍ଠାନ ଓଡିଶା ସମ୍ରାଟ, ସେ ମଧ୍ୟ ତାର ଦ୍ରୁତ ପ୍ରସ୍ତୁତି ପଥେ ଖୁବ୍ ଶୀଘ୍ର ଶୁଭମୁକ୍ତି କରିବାକୁ ଯାଉଛି ଆସନ୍ତା ସେପ୍ଟେମ୍ବର 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ 4 ରାତି ପାଇଁ। ସ୍ଥାନ ପାଗା ଛକ, କଲେଜ ପଡ଼ିଆ, ସାଲେପୁର, କଟକ। ପାଗା ଛକ, କଲେଜ ପଡ଼ିଆ, ସାଲେପୁର, କଟକ। ଜବରଦସ୍ତ ଷ୍ଟାରକାଷ୍ଟ, ଜବରଦସ୍ତ ନାଟକ ମାଟି କଣ୍ଢେଇ, କଥା ଦେଇ ଭୁଲିଗଲ, ଆଶା ଦିଦି ଟିକେ ଆସିବ କି, ମଧୁଛନ୍ଦାର ମଧୁରାତି, ଶେଷ ଆଖି ଚକା ଆଖି, ବଦନାମ ରାତି, ବେଇମାନ ସାଥୀ, ଏଇଭଳି ଜବରଦସ୍ତ ନାଟକକୁ ନେଇ ମଇଦାନକୁ ଓହ୍ଲାଉଛି ତାର ପ୍ରଥମ ଶୁଭମୁକ୍ତି ଆସନ୍ତା 4 ତାରିଖ, ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ। ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ପରବର୍ତ୍ତୀ କ୍ୟାମ୍ପ ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ଠାକୁରଗଡ଼, ଅନୁଗୁଳ। ଠାକୁରଗଡ଼, ଅନୁଗୁଳ। ଶ୍ରୀଯୁକ୍ତ ସତ୍ୟ ଜେନାଙ୍କ ରଙ୍ଗର ମହଳ ରଙ୍ଗମହଲ ତାର ପରବର୍ତ୍ତୀ କ୍ୟାମ୍ପ ଆସନ୍ତା ସେପ୍ଟେମ୍ବର 5 ତାରିଖରୁ ସେପ୍ଟେମ୍ବର 9 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ସୁକିନ୍ଦା ଷ୍ଟାଡିୟମ, ସୁକିନ୍ଦା। ସୁକିନ୍ଦା ଷ୍ଟାଡିୟମ, ସୁକିନ୍ଦା। ଓଁ ଶ୍ରୀ ବାଘା ଯତୀନ ଲୋକନାଟ୍ୟ ତାର ପରବର୍ତ୍ତୀ କ୍ୟାମ୍ପ ଆସନ୍ତା ସେପ୍ଟେମ୍ବର 6 ତାରିଖରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ। ସେପ୍ଟେମ୍ବର 6 ତାରିଖରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ରାସୋଳ, ଢେଙ୍କାନାଳ। ରାସୋଳ, ଢେଙ୍କାନାଳ। ଯାତ୍ରା ଦୁର୍ଗା ମନ୍ଦିର ଏହାର ପରବର୍ତ୍ତୀ କ୍ୟାମ୍ପ ଆସନ୍ତା ସେପ୍ଟେମ୍ବର 7 ତାରିଖରୁ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ସ୍ଥାନ ତମାଣ୍ଡୋ, ଭୁବନେଶ୍ୱର। ତମାଣ୍ଡୋ, ଭୁବନେଶ୍ୱର। କଳାର ମୟୂର ସିଂହାସନ ଯାତ୍ରାଶ୍ରୀ ବିଶ୍ୱ ଦରବାର ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି ସେପ୍ଟେମ୍ବର 1 ତାରିଖରୁ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ। ବଅଁରପାଳ, ଅନୁଗୁଳ। ବଅଁରପାଳ, ଅନୁଗୁଳ, 6 ରାତି ପାଇଁ। ଯାତ୍ରା ସହେନଶାହ ରାଜଧାନୀ ଅପେରା ସେପ୍ଟେମ୍ବର 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସାଲିଆସାହି, ଭୁବନେଶ୍ୱର ସାରି ତାର ପରବର୍ତ୍ତୀ କ୍ୟାମ୍ପ ଆରମ୍ଭ କରିବାକୁ ଯିବ ସେପ୍ଟେମ୍ବର 7 ତାରିଖରୁ ସେପ୍ଟେମ୍ବର 11 ତାରିଖ ପର୍ଯ୍ୟନ୍ତ 5 ରାତି ପାଇଁ। ଜୟ ବଜରଙ୍ଗବଲି ଯାତ୍ରା କମିଟି, ରାଧାଦେଇପୁର, ଢେଙ୍କାନାଳ। ରାଧାଦେଇପୁର, ଢେଙ୍କାନାଳ। ତାରିଣୀ ଗଣନାଟ୍ୟ 1 ତାରିଖରୁ ସେପ୍ଟେମ୍ବର 5 ତାରିଖ ପର୍ଯ୍ୟନ୍ତ ପୂର୍ଣ୍ଣ ପ୍ରେକ୍ଷାଳୟରେ ଆଗେଇ ଚାଲିଛି। ମାଳପୁର, କାମାକ୍ଷାନଗର, ଢେଙ୍କାନାଳ। ମାଳପୁର, କାମାକ୍ଷାନଗର, ଢେଙ୍କାନାଳ। ଏହି ଯାତ୍ରା ସମ୍ପର୍କିତ ବ୍ଲଗ୍ସ କେମିତି ଲାଗୁଛି, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତା ପରବର୍ତ୍ତୀ ବ୍ଲଗ୍ସ ଆସିବା ପର୍ଯ୍ୟନ୍ତ ଜୟ ଜଗନ୍ନାଥ।